ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ବର୍ତ୍ତମାନ ଅଛି, ଆରେ ମୁଁ ଆଇସ୍କ୍ରିମ୍ ଦିଅ। ତ ବର୍ତ୍ତମାନ ଅଛି ଏଠି ମୁଁ ମ୍ୟାକ୍ସ ଫ୍ରଣ୍ଟରେ। ତ ବାସ୍ ଲାଇଟିଂ ଖରାପ ରହୁଛି ବୋଲି ତ ମାନେ କ୍ୟାମେରାକୁ ମାନେ ଏମିତି ମୁଁ ଧରିଛି, ଦେଖାଉନି, କ୍ଲିୟର ହେଉନି। ତ ଆଜି ଆମେ ଆସୁଛୁ ସପିଂ ପାଇଁକା। ତ ଆମେ ଭାବିଥିଲୁ ଅଫିସରୁ ଚାରି ଜଣ ଆସୁ, ତ ଦୁଇ ଜଣ ସେମାନେ ପୁରା ଧୋକା ଦେଇ ଦେଇକି ପଳେଇଲେ। ତାଙ୍କୁ ଏଠି ୱେଟ୍ କରି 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 ଭୋକ ଲାଗିଲାଣି। ଲାଷ୍ଟ ମୁଁ ଆଇସ୍କ୍ରିମ୍ ଖାଉଛି। ହେଲେ ଦୀପାଲି ଆଣିକି ମୋତେ ଦେଇଛି। ଦେଖ, ତାରିଫ ବି ହେଇଯାଉ, ଦୀପାଲିର ଭିଡ଼ିଓରେ ମୋତେ ଆଇସ୍କ୍ରିମ୍ ଖାଇବାକୁ ଦେଲା। ତ ଏବେ ଯିବୁ ଆମେ ମ୍ୟାକ୍ସ ଭିତରକୁ, ତ ଟିକେ ସପିଂ କରିବା। ତ ଦେଖିବା କ'ଣ ହେଉଛି, କେତେବେଳେ ଆସୁଛନ୍ତି, ଆମେ ତ ୱେଟ୍ କରୁଛୁ। ଆପଣମାନଙ୍କ ପାଖରେ ଭଏସ୍ ପହଞ୍ଚୁଛି ନା ଜାଣିନି, କାହିଁକିନା ବହୁତ ଏଠି ମାନେ ପୁରା ଗାଡ଼ି ଫାଡ଼ି ଯାଇକିନା ପୁରା ବହୁତ ନଏଜ୍ ଅଛି, ତ ଶୁଭୁନି ବି କିଛି। ତ ଆସ, ଯିବା, ଆସ। ଏଇଟା କ୍ରସ୍ କରିବି ନା ନାଇଁ ମୁଁ? ଏ ରହିବି, ତମ ଟାଣି ମରିଯିବି ପୁରା। କିଏ ଆସିବ ଆମର ଏମିତି ମୋ କ୍ୟାମେରାଟାକୁ ଏମିତି ଭିଡ଼ିକି ନେଇକି ପଳେଇବ। ରହିଥା ରହିଥା, ଯିବା, ରହିଥା। ଆଜି
ନାଇଁ, ଆଜି ଏଇଠି।
ହଁ, ଏବେ ଫାଙ୍କା ଅଛି, ଏବେ ଫାଙ୍କା ଅଛି, ଚାଲ।
ଚାଲ, ସବୁ ଲୋକ ପଳେଇ, ଲୋକଙ୍କ ସହିତ ଯାଇଥାନ୍ତା। ଆମେ କେମିତି ଯିବା ଏବେ କୁହ?
ତମେ କାହିଁ ମୋ ଆସିଷ୍ଟାଣ୍ଟ ହବ? ସେ ଆଜି ମାସ୍କ ଆଜି ଆଣିନି, ତ ସେଥିପାଇଁକା ବିନା ମାସ୍କରେ ସେ ପୁରା ଏଇ ଯୋଉଟା କ'ଣ ଷ୍ଟଲ୍ଟାରେ କାମ ଚଳଉଛି। ଆମେ ଯାଇଥିଲୁ ମ୍ୟାକ୍ସ ଯାଇଥିଲୁ, କିଛି ବି ଆମକୁ ଭଲ ଲାଗିଲାନି। ଆମେ ନା ମାନେ କ୍ରିସମାସ ପାଇଁକା ଆମେ ପୁରା ଖୋଜୁଛୁ ପୁରା ରେଡ୍ ରେଡ୍ ଆଉ ହ୍ୱାଇଟ୍, କିଛି ସେମିତିଆ କମ୍ବିନେସନ୍ ମିଳୁନି। ତ ଦେଖାଯାଉ, ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ତ ମାର୍କେଟ ବିଲ୍ଡିଂରେ ଦୀପାଲି ମିଳିବ, ମିଳିବ? ଆରେ ପଜିଟିଭ ସାଇନ୍ ତ ଦିଅ କିଛି, କୁହ ହଁ ମିଳିବ, ଗୋଟେ ଖୁସି ଲାଗିବ। ଦେଖାଯାଉ କ'ଣ ହଉଛି।
ଏଇଠି ବା।
ବହୁତ ଧୋକେବାଜି ଏ ଦି ଜଣ।
ଜମା ସିଆଡେ ଯାଉନି, କିଛି ନାହିଁ।
ଦେଖିବା କ'ଣ ହଉଛି।
ମାସ୍କ ଗଲ, ମାସ୍କ ଗଲ।
ଗୋଟେ ଦେଖନ୍ତୁ, ଇଏ ଠକିକି ମତେ ଆଜି ଆସିକି ଇଆଡ଼େ ଆସିକି।
କଣ କରୁଛ?
ଭିଡ଼ିଓ ହଉଛି, ଭିଡ଼ିଓ ଭିଡ଼ିଓ।
ଯିବା ବା, ଡ୍ରେସ୍ କିଣିବାର ଅଛି।
ହଁ, ସେପଟେ ଯିବା। କ'ଣ କହୁଛି, ମତେ ଖର୍ଚ୍ଚ ଦବ ତ ସେ ମାସ୍କଟା କାହିଁ ମୁହଁରେ ଲଗାଉଛ? ସମସ୍ତେ ଅଲରେଡ଼ି ସମସ୍ତଙ୍କୁ ମାନେ ଯେତିକି ସବୁ ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। ଆଙ୍କୁ କେହି ଦେଖିନାହାନ୍ତି। ଟିକେ ମାସ୍କ କାଢ଼, ମାସ୍କ କାଢ଼।
ଆମ ନ୍ୟୁ ମେମ୍ବର।
ଇଏ ହେଉଛି ଆମ ନ୍ୟୁ ମେମ୍ବର। ତ ୟେସ୍, ସେପଟେ ଯାଅ, କିଣିକି ଆସିବ। ତ ଆମେ ଏପଟୁ
ମଝିରେ ଆସିକି ପୁଣି ଦେଖା।
କ'ଣ ଏଇଠି ହବ ଏମିତି ଅନେଇବା? ଏ ଫଟୋ ଫଟୋ ତ କିଏ ନିଅ। ମୁଁ ଆସୁନି, ଫ୍ରେମ୍ ଜାଗା ହଉନି।
ମୋର ତ ହାତ ହିଁ ପାଉନି। ଛୋଟ ଛୁଆଟା।
ମାନେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କୋଉ ଜାଗା ବେ? ହଁ, ଏଇଟା ଏକ ନମ୍ବର। ଅନେଇଲେଣି ସମସ୍ତେ, ମାସ୍କ ପିନ୍ଧିବା ଚାଲ।
ଏକ ନମ୍ବର କି କେତେ ନମ୍ବର ସେଟା ଆମେ ଦେଖିଲା ପରେ ହିଁ ଜଣା ପଡ଼ିବ। ଆଗରୁ କହିପାରିବାନି, ନମ୍ବର ରେଟ୍ କରିପାରିବାନି, ରେଟିଂ କରିପାରିବାନି।
ସେ ରେଟିଂ କଥା ଉଠେଇଲାଣି ଏଠି। ଏଇଟା ଏକ ନମ୍ବର ମାର୍କେଟ। ଏଇଟା ଏକ ନମ୍ବର ନା? ହଁ, ଏକ ନମ୍ବର ହଉ କି ଯୋଉ ଯେତେ ନମ୍ବର ହଉଛି, ଆମର ସପିଂର ମତଲବ। ହଁ, ଏଇଟା ଏକ ନମ୍ବର ମାର୍କେଟ ବା। ସରି, ଚାଲ, କମେଡି ହଉଛି। ଆମେ ବହୁତ ଥର ଏଠିକି ଆସି ସାରିଲୁଣି। ସେପଟକୁ ଚାଲ ଯିବା, ଦେଖିବା। No, no, no. ଆଉ ପ୍ରାଇସ୍ ସବୁ କେତେ ଅଛି? କେତେ କହିଲେ?
500।
500।
ଦେଖିବା।
ଓ ମାଇ ଗଡ୍, 500ରେ ବଢ଼ିଆ ବଢ଼ିଆ ଶାଢ଼ୀ। ଦୀପାଲି, ୱେଡିଂ ହବାର ଅଛି କିରେ? ଭଲ ଅଛି ନା ମ୍ୟାଟେରିଆଲ?
ହସ୍ପିଟାଲ ନେଇକି
ଆଚ୍ଛା, ଯିବା।
ଅଛି, ଦେଖିବା ଆସିଲା ବେଳକୁ।
ହଁ, ଭଲ ଲାଗେ। Come on, come on. ଓ ଭାଇ।
ବିଲ୍ଟା କାଟ, କେତେ ଟଙ୍କା ହେଇଛି? ବିଲ୍ଟା ହେଇଛି 4000 ପାଖାପାଖି। ମୁଁ ଆଉ ହସି ବି ପାରୁନି। ଆଜା ଆଜା, ମାଡ଼ ହେଇଯିବ କୋଉଠି ଆକ୍ଟିଂ କରି କରିକିନା। ଆମେ ଭାବିଥିଲୁ ମାନେ ଭିଡ଼ିଓଟା ଆଜି ପକେଇଦବୁନି ବୋଲି, ତ ଆକୁ ଦେଖି ସାରିଲା ପରେ ଆମେ ଲୋକ ମଡେଲିଂ କରୁଛି। ଏ ଭିଡ଼ିଓ ଯେ ଦେଖିବ, ସେ ହସି ହସି ପାଗଳ ହେଇଯିବ। ଫାଇନାଲି ବ୍ଲଗିଂ ଦେଖିବେ, ସମସ୍ତେ ବହୁତ ହସିବେ। ଆମ ମରିଯିବି ଏଠି। ସେ ଗୋଟେ ପିଲା ଲାଷ୍ଟ କେତେ ସମୟ ହବ, 15 ମିନିଟ୍ ହବ, ତ ନଟଙ୍କି କରି ଚାଲିଛି ଜରି ଧରିକିନା। ଟ୍ରେଣ୍ଡସ୍ ବାଲା ଗୋଟେ ବ୍ୟାଗ୍ ଆଡ଼୍ କଲେନି। ଆବେ ବନ୍ଦ କର। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ନା, ଆମେ ମାନେ ଆମ ପାଖରେ କ୍ୟାସ୍ ନାହିଁ, ତ ଅନଲାଇନ୍ ତ ବିଲିଂରେ ଜାମ୍ ଥିଲା। ତ ସେ କ'ଣ କରିଛନ୍ତି, ଆମେ କହିଛୁ କ୍ୟାରି ବ୍ୟାଗ୍ ଆଡ଼୍ କରିବାକୁ, ତ ସେ କ୍ୟାରି ବ୍ୟାଗ୍ ଆଡ଼୍ କରିନାହାନ୍ତି। ତାପରେ ଲେଟ୍ ହେବ ବୋଲି ଆମକୁ ଇରିଟେଟ୍ ଲାଗିଲା, ଆମେ ବାହାରିକି ପଳେଇ ଆସିଲୁ। ତା ପାଖରେ ପଲିଥିନ୍ ଥିଲା, ପଲିଥିନ୍ ଦେହରେ ହିଁ ବସିଛି। ଫାଷ୍ଟ ଆମେ ଗଲୁ, କୁଆଡ଼େ ଗଲୁ? ମାର୍କେଟ ବିଲ୍ଡିଂ, ମ୍ୟାକ୍ସ ଗଲୁ, ମ୍ୟାକ୍ସ ଟୁ ମାର୍କେଟ ବିଲ୍ଡିଂ। ତ ଦେନ୍ ଏବେ ଏଇଠି ଟ୍ରେଣ୍ଡସ୍ ଆଗରେ ଆସ।
ମୁଁ କହିଥିଲି ରିକ୍ସା ମଗେଇବା ପାଇଁ, ତମେ କାର୍ କଣ ପାଇଁ ମଗେଇଲ? ହଁ।
ଆକ୍ଟିଂ କୁଇନ୍ ଦୀପାଲି, ମାନେ ମତେ ବି ସେ ପୁରା ଆକ୍ଟିଂରେ କାଟିଦେବ। ନେକ୍ସଟଟା କ'ଣ? ଏଇ ଯୋଉ ଜରି ଧରିକି ତମେ ବସିଛ, କ'ଣ କିଛି କହିବ ଏଇ ଜରି ଉପରେ? କୋଉଠିକି ମ୍ୟାମ୍ ସପିଂ କରିବାକୁ ଯାଇଥିଲେ ଆପଣ? ଡ୍ରେସଟା ଆକ୍ଚୁଆଲି ମୋର, ତାର ନୁହଁ। ଏମିତି ଭିକାରୀ ଅବସ୍ଥା, କ'ଣ କହିବି, ପୁରା ସ୍ପିଚଲେସ୍। ଆଉ ତାର ତ ମଡେଲିଂ ଦେଖିଥିବେ ରୋଡ ଉପରେ କେମିତି ହଉଥିଲା ଇଏ। କିଛି କୁହନ୍ତୁ, ସମସ୍ତେ ମାନେ ୱେଟ୍ କରିଛନ୍ତି ଆପଣଙ୍କ ମୁହଁରୁ ଶୁଣିବା ପାଇଁକା। ଫାଇନାଲି ଆମେ ଆସିକି ଆମର କୋଉଠି, ଆମ ଗାଡ଼ି ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ, ଯୋଉଠି ଗାଡ଼ି ରଖିଥିଲୁ। ତ ଆମର ଅଫିସ୍ ଫ୍ରଣ୍ଟରେ ଆମ ପାର୍କିଂରେ ସେମିତି ଆମ ଗାଡ଼ି ଥୁଆ ହେଇଛି। ତ ବାବା, ଇଏ ପୁରା ତ ମାନେ କେବେ ବି ଭିଡ଼ିଓରେ ମୁହଁ ଦେଖାଏନି ଇଏ, କିନ୍ତୁ ଆଜି ଯୋଉ ନଟଙ୍କି କରିଛି ନା, ବାପରେ ବାପ। ତ ଗୋଟେ ଜିନିଷ ଶିଖିଲି ଆଜି କି ସବୁବେଳେ ପାଇଁକା କିଛି ନା କିଛି 500 ୟା 1000 କ୍ୟାସ୍ ରଖିବା କଥା ପର୍ସରେ। ତ ଯୋଉଥିପାଇଁକା ହଁ ଫୋନ୍ ଅଛି, ତ ଛାଡ଼, କ'ଣ କରିବା। ନଟଙ୍କି ବାଲି ମ୍ୟାଡ଼ାମ, ଟିକେ ମୁହଁ ଦେଖାନ୍ତୁ, ମୁହଁ ମୁହଁ ଇଆଡ଼େ। ଏବେ ଲାଜ ଲାଗିଲା, ଏତେ ଡ୍ରାମା କରୁଥିଲା ସିଏ, ତ ଭିଡ଼ିଓରେ ଦେଖିଥିବେ ଆପଣମାନେ, କ'ଣ କହିବି ଆଉ। ବହୁତ ସାରା ନଟଙ୍କି ସେ କରିଛି, ଏବେ ନା ତାକୁ ଲାଜ ଲାଗୁଛି। ତ ଏବେ ବହୁତ ଲେଟ୍ ହେଲାଣି, ତ ଘରକୁ ଯିବାର ଅଛି। ଅଲରେଡ଼ି ମାନେ 10ଟା ବାଜିବାକୁ ବସିଲାଣି। ତ ଚାଲ, ଏବେ ଧର ଆମର କ୍ୟାମେରାଟାକୁ ଧର, ଆସିଷ୍ଟାଣ୍ଟ ଧର। बेदर्दी से प्यार का सहारा न मिला। ଆହା, କି ସୁନ୍ଦର ଭଏସ ମୋର। ऐसे बिछड़े କ'ଣ, ତାପରେ ଲିରିକ୍ସ ହିଁ ମନେ ପଡୁନି କୌଣସି ଗୀତର, ଲିରିକ୍ସ ହିଁ ମନେ ରଖିପାରୁନି ଠିକ୍ ସେ। ବୋଉଲୋ, ସିମଲା ପଳେଇ ଆସିଲୁ ଆମେ କିଛି କ୍ଷଣ ପାଇଁକା। କ୍ୟାମେରାଟା ଆଣି ମୋ ମୁହଁ ଭିତରେ ଆଣି ପୁରେଇ ଦିଅ, ମୋ ମୁହଁ ଭିତରେ ଆଣିକି ପୁରେଇ ଦିଅ କ୍ୟାମେରା। ବହୁତ ଥଣ୍ଡା ଲାଗୁଛି। ଏବେ ଆସିକି ପହଞ୍ଚିଲି। ତ ଏଇଠି ମୁଁ ଦୀପାଲିକୁ ଛାଡ଼ିକି ଯିବି, ତ ତା ଘର ଲୋକ ଆସିବେ, ତାକୁ ନେଇକି ଯିବେ। ଆଉ ମ୍ୟାଡ଼ାମ, ମୋ ଜରି ଭାଇ ମୋ ମୁହଁ ଭିତରେ ଗେଞ୍ଜି ଦଉଛି ପୁରା।
ବହୁତ ଲେଟ୍ ହେଲାଣି, 10ଟା ପରେ ହେଲାଣି। ଥଣ୍ଡା ମାନେ ପ୍ରବଳ। ତ ମୁଁ ଘରେ ପହଞ୍ଚିଲା ପରେ କଥା ହଉଛି। ଏଇ ଦୀପାଲି, ପହଞ୍ଚି ଫୋନ୍ କରିବ, ନହେଲେ ବାଟ ଯଦି ଗୋଟେ ହଜି ହଜି ଗଲା। ଏଇ ଭଲ କି ଦେଖାଗଲାନି କ୍ୟାମେରାରେ।
ଫୋନ ନେଇକି ଯାଅ ଯାଅ।
ଟାଟା। ଘରେ ଯାଇକି ପହଞ୍ଚିଲା ପରେ କଥା ହେବି ଆପଣମାନଙ୍କ ସହିତ। ତ ଫାଇନାଲି ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଟାଇମ୍ କେତେଟା? 10:30 ପାଖାପାଖି ଆସିକି ହେଲାଣି। ତ ବିଚାରା ଆମ ପିଙ୍କୁଲୁ ପାଇଁକା ମୁଁ ଡ୍ରେସ୍ ଆଣିପାରିଲିନି, ତ ସେଠି ବସିଛନ୍ତି। ମାନେ କ'ଣ କରିବି ଆଜି? ମାନେ କ୍ୟାସ୍ ନେଇ ନାହିଁ ମୋ ପାଖରେ, କାର୍ଡ଼ ବି ନାହିଁ, ଆଉ ତା ପାଖରେ ଫୋନ୍ ପେ ତ ଟ୍ରେଣ୍ଡସରେ ବି ହେବନି। ଆଜି ଆମେ ବହୁତ ବୁଲିଲୁ। ଫାଷ୍ଟ ମାନେ ମ୍ୟାକ୍ସ ଗଲୁ, ମ୍ୟାକ୍ସରୁ ମିଳିଲାନି। ତାପରେ ମାର୍କେଟ ବିଲ୍ଡିଂରେ ବୁଲିଲୁ, ସେଠି କିଛି ଭଲ ଲାଗିଲାନି। ତ ଫାଇନାଲି ଟ୍ରେଣ୍ଡସରୁ ମିଳିଲା, ତ ଯାହା ହଉ ନେଇକି ଆସିଲୁ। ତ ଏତେବେଳେ ଆସିକି ପହଞ୍ଚୁଛି ଘରେ। ତ ହଁ, କ୍ୟାମେରା ବ୍ୟାକ୍ କରୁଛି, ଦେଖଉଛି, ମାନେ ଟପ୍ଟା ଖାଲି ଦେଖେଇବି, ଆଉ ବାକି ତ ଖ୍ରୀଷ୍ଟମାସ ଦିନ ପିନ୍ଧିବି, ତ ଦେଖିଦେବେ କେମିତି କ'ଣ ଡ୍ରେସଟା ଲାଗୁଛି। ଖାଲି ଟପ୍ଟା ଦେଖଉଛି, ରେଡ୍ କଲର୍ ଟପ୍ଟା ବହୁତ ହିଁ ବଢ଼ିଆ ଅଛି। ତ କ୍ୟାମେରା ବ୍ୟାକ୍ କରୁଛି, ଦେଖଉଛି। ଇଏ ରହିଲା ମୋ ଟପ୍, କେତେ ବଢ଼ିଆ ଦେଖାଯାଉଛି, ରେଡ୍ ରେଡ୍ ପୁରା। ଏଇଟା ମୁଁ ଖ୍ରୀଷ୍ଟମାସରେ ପିନ୍ଧିବି, ଆଣିଛି। ଆରେ ବାପ, ତ ବାହାରେ ଆଜି ମାନେ ଖାଇବା ବି କିଛି ହେଇନି, ତ ଲେଟ୍ ହେଲାଣି ପୁରା। ମାନେ ଦୌଡ଼ିଛୁ ପୁରା, ଗାଡ଼ି ମାନେ ପୁରା ଉଡେଇଛି ପୁରା ଶହେ ଶହେ, ରାସ୍ତା ପୁରା ଫାଙ୍କା, ପୁରା ଡର ଲାଗିଲାଣି। ତ ଏବେ ଯାଉଛି ଡିନର କରିବି। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ମୁଁ ଏଗେନ୍ ଆସିବି ଖ୍ରୀଷ୍ଟମାସର ବ୍ଲଗ୍ ନେଇକିନା। ତ ସେ ପର୍ଯ୍ୟନ୍ତ ଯାଇକି ମୋ ଚ୍ୟାନେଲରେ ଥାଆନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଆମ ଦୀପାଲିର ଯେଉଁ ନାଟଙ୍କି କେମିତି ଲାଗିଲା, ସେଇଟା ସ୍ପେଶିଆଲି କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲ, good night, love you all, take care, tata.